ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ମାଣ୍ଡିଆରେ ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇପାରୁଥିବା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଆପଣମାନଙ୍କ ସହିତ ସେୟାର କରିବି, ମାଣ୍ଡିଆ ଚକୁଳି, ଯେଉଁଟାକି ଆପଣମାନେ 15 ମିନିଟ୍ରେ ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ, ଏଠି ମାଣ୍ଡିଆ ଚକୁଳି ପାଇଁ ଏଠି ଦେଖନ୍ତୁ, ଗୋଟେ ଜାଗାରେ ଗୋଟେ କପ୍ ମୁଁ ଏଠି ମାଣ୍ଡିଆ ଚୁନା ନେଇଯାଇଛି, ହାଫ୍ କପ୍ ସୁଜି ନେଇଛି, ହାଫ୍ କପ୍ ଏଠି ମୁଁ ଚୁଡ଼ା ନେଇଛି। ଏଠି ମୁଁ ଗୋଟେ କପ୍ ପାଣି ଦେଉଛି, ତାପରେ ମିକ୍ସ କରିଦେଉଛି। ତ ଏଠି ଆଉ ଅଧା କପ୍ ମୁଁ ପାଣି ନେଇଛି, ତ ଦେଇକି ସବୁକୁ ଭଲସେ ମିକ୍ସ କରିଦେଉଛି। ତ ଦେଖନ୍ତୁ, ଏଠି ମିକ୍ସ ହେଇସାରିଲା ପରେ ଆକୁ ଆମେ କଭର୍ ଦେଇକି 10 ମିନିଟ୍ ଛାଡ଼ିଦେବା। ତ 10 ମିନିଟ୍ ପରେ ଦେଖିପାରୁଥିବେ ଆପଣମାନେ, ଏଠି ଆମର ଟିକେ ବେଟରଟା ଟିକେ ଫୁଲି ଯାଇଛି। ତ ଏବେ ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା, ସେଇଥିରେ ଆମେ ବେଟରକୁ ଦେଇଦେବା। ଏଠି ଆମେ ହାଫ୍ କପ୍ ଦହି ନେଇଛି, କାହିଁକିନା ଚକୁଳି ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ। ତ ଏଠି ମୁଁ ଦହି ନେଇଯାଇଛି, ଗୋଟେ କପ୍ ପାଖାପାଖି ମୁଁ ପାଣି ନେଇଛି, ତ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି, ଏଠି ଦେଖିପାରୁଥିବେ। ତ ଦେଖନ୍ତୁ, ଏଠି ଗୋଟେ ଜାଗାରେ ଆମେ ବେଟରକୁ ଏଠି ଢାଳିଦେବା। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାପରେ ଏଠି ମୁଁ ଦେଖିପାରୁଥିବେ ଅଳ୍ପ ଖାଇବା ସୋଡ଼ା ନେଇଯାଇଛି, କାହିଁକିନା ଏଇଟା ଆମେ ବହୁତ ଇନଷ୍ଟାଣ୍ଟ ବନାଉଛେ, ବହୁତ ଫଟାଫଟ ଆମେ ବନାଉଛେ, ସେଇଥିପାଇଁ। ନହେଲେ ଏଇ ବ୍ୟାଟରକୁ ଆପଣମାନେ 5ରୁ 6 ଘଣ୍ଟା ରଖିକି ବି ବନେଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ମିକ୍ସ କରିଦେଉଛି ଭଲସେ। ତ ଚାଲନ୍ତୁ, ଏବେ ଆମେ ଚକୁଳି ବନେଇବା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ତାୱା ଗରମ ହେଇଯାଇଛି, ତ ଏଠି ମୁଁ ତେଲ ଲଗେଇ ଦେଉଛି। ତାପରେ ଏବେ ବ୍ୟାଟରକୁ ଦେଇକି ଆମେ ପିଠା ବନେଇ ନେବା। ତ ଏଠି ଆମେ କଭର ଦେଇକି 20ରୁ 30 ସେକେଣ୍ଡ ଏଠି ଛାଡ଼ିଦେବା। ତ ଦେଖିପାରୁଥିବେ, ଗୋଟେ ସାଇଡ଼୍ରୁ ଆମର ହେଇସାରିଛି, ତ ଆଉ ଗୋଟେ ପଟ ଓଲଟେଇ ଦେବା। ନହେଲେ ଆପଣମାନେ ଏମିତି ବି ଖାଇପାରିବେ। ଏମିତି ବି ଦେଖିପାରୁଥିବେ, ବହୁତ ଭଲସେ ହେଇସାରିଛି। ଏମିତି ସେମ୍ ପ୍ରୋସେସ୍ରେ ଅଲଗା ଚକୁଳି ଗୁଡ଼ିକ ବନେଇ ନେବା। ଏ ମାଣ୍ଡିଆ ଚକୁଳି ବହୁତ ହେଲ୍ଦି ହେଇଥାଏ, ସ୍ପେଶିଆଲି ଡାଇବେଟିସ୍ ଲୋକମାନଙ୍କ ପାଇଁ ତ ବହୁତ ହି ଭଲ। ତ ଯେଉଁମାନେ ଡାଇଟିଂ କରୁଛନ୍ତି, ସେମାନଙ୍କ ପାଇଁ ବି ବହୁତ ଭଲ, ୱେଟ୍ ଲସ୍ କରିବାରେ ବହୁତ ହେଲ୍ପ କରେ ମାଣ୍ଡିଆ। ଆଉ ଏଇ ଚକୁଳିକୁ ମୁଁ ଆଉ ଓଲଟେଇବିନି, କାହିଁକିନା ଏମିତିରେ ବି ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ତ ଏଇ ଚକୁଳିକୁ ଆପଣମାନେ କୌଣସି ବି ଚଟଣି କିମ୍ବା ତରକାରୀ ସହିତ ଖାଇପାରିବେ। ଏଠି ଆମର ରେଡ଼ି ହେଇଯାଇଛି ମାଣ୍ଡିଆ ଚକୁଳି ସହିତ ମୋର ବାଦାମ ଚଟଣି। ଆଜିର ଯଦି ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିବେ। ରହୁଛି, ଧନ୍ୟବାଦ।